ସୋ ଏ ହେଉଛି ମା ଦ୍ୱାରଶୁଣୀଙ୍କର ମନ୍ଦିର, ବାଙ୍ଗିରିପୋଷି ଘାଟି ଉପରେ। ଘାଟିର ଷ୍ଟାର୍ଟିଂରୁ ଯେଉଁଟାକି ରହିଛି, ତଳ ସାଇଡ଼ରୁ ଆସିଲା ବେଳେ ଦୁଇ ଦୁଇଟି ଆକ୍ସିଡେଣ୍ଟ। ଗାଡ଼ି ଏତେ ଜାମ୍ ଥିଲା ନା କ'ଣ? So hey guys, welcome back to my YouTube channel Vlogs Time Akash. Guys, ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ସମୟ ଆସିଯାଇଛି ବାରିପଦାକୁ ଛାଡ଼ିବା ପାଇଁ। ଆଉ ପାଖାପାଖି ଆମେ ଗୋଟେ ଦିନ ପୁରା ଷ୍ଟେ କରିଥିଲୁ ବାରିପଦାରେ। ଆଉ ଯେମିତିକି ଦେବକୁଣ୍ଡ ହଉ, ସୀତାକୁଣ୍ଡ, ଆଉ ତାପରେ ଥିଲା ଲୁଲୁଙ୍ଗ, ଏସବୁ ବ୍ଲଗ୍ସ ଆପଣମାନେ ଯେମିତି ଦେଖି ସାରିଥିବେ। ଆଉ ବର୍ତ୍ତମାନ ଆମେ ଏଠୁ ବାହାରିକି ଯାଉଛୁ ଯଶୀପୁର। ଆଉ ଆରାଉଣ୍ଡ ଏଇଠୁ ଯେମିତିକି ପାଖାପାଖି ଦେଖୁଛି 95 କିଲୋମିଟର୍ସ ବାରିପଦାରୁ ଯଶୀପୁର। ଆଉ ସେଇ ରୋଡ଼ରେ ଗଲାପରେ ଆପଣ ଜାଣିଥିବେ, ମୟୂରଭଞ୍ଜର ସବୁଠାରୁ ଗୋଟେ ବଡ଼ ଘାଟି ଅଛି, ବାଙ୍ଗିରିପୋଷି ଘାଟି। ଆଉ ଆମକୁ ସେଇ ଘାଟି କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଯେମିତିକି ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 5ଟା ଇଭିନିଂ ଟାଇମ୍। ଆଉ ଲାଗୁଛି ତ ସନ୍ଧ୍ୟା ହେଇଯିବ, ମେ ବି ପହଞ୍ଚିଲା ବେଳକୁ 7ଟା କି 8ଟା ହେଇଯାଇପାରେ। ଆଉ ବର୍ତ୍ତମାନ ଦେଖିବା ବାଙ୍ଗିରିପୋଷିର କିଛି ଭ୍ୟୁ ଦେଖିବା। ଆଉ ଯେମିତିକି ଆମକୁ ଯଶୀପୁର ଆଜି ପହଞ୍ଚିବାର ଅଛି ସନ୍ଧ୍ୟା 7ଟା 8ଟା ଭିତରେ। ଆଉ ଗାଇସ୍, ବାରିପଦାକୁ ଏଠୁ ବିଦାୟ ନେଇକି ଆମେ ଏବେ ରୁମ୍ରୁ ବାହାରୁଛୁ। ଆଉ ହଁ ଗାଇସ୍, ଆମେ ଯେଉଁ ରୁମ୍ରେ ଥିଲୁ ସେ ରୁମ୍ ନାଁ ହେଉଛି କ'ଣ ଥିଲା? ବିଶ୍ରାମ। ସୋ ଗାଇସ୍, ଆମେ ଯେଉଁ ରୁମ୍ରେ ଥିଲୁ ସେ ରୁମ୍ଟା ହେଉଛି ବିଶ୍ରାମ ହୋଟେଲ। ସୋ ଗାଇସ୍, ବର୍ତ୍ତମାନ ଜିନିଷପତ୍ର ସବୁ ପ୍ୟାକିଂ ସରିଲାଣି, ଆମେ ଏବେ ରୁମ୍ରୁ ବାହାରୁଛୁ, ଚେକ୍ ଆଉଟ୍ କରିବା, ଡାଇରେକ୍ଟ ଯିବା ଯଶୀପୁର। ଆଉ ସେଇ ରୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ବାଙ୍ଗିରିପୋଷି ଘାଟିର ଭ୍ୟୁ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଏବେ ରୁମ୍ରୁ ବାହାରୁଛୁ। ଆଉ ଯେମିତିକି କହିଲି, ପ୍ଲାନିଂ ଅଛି ପୁରା ଯଶୀପୁର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଆରାଉଣ୍ଡ 95ରୁ 100 କିଲୋମିଟର ହେଇଯିବ। ଆଉ ଲାଷ୍ଟ ଟାଇମ୍ ପାଇଁ ଭ୍ୟୁ ଦେଖିଦିଅନ୍ତୁ ବାରିପଦାର, ଯେଉଁଟାକି ଆମେ ଥିଲୁ। ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ। ମେ ବି ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ କିଛି ଭ୍ୟୁ ଦେଖେଇ ଦେଉଛି। ସୋ ଗାଇସ୍, ଦେଖିଦିଅନ୍ତୁ, ହେଉଛି ବାରିପଦାର ବିଜୁ ପଟ୍ଟନାୟକ ଛକ। ଆଉ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ମାର୍କିଂ କରିପାରୁଥିବେ, ସେଇଠି ଦୁଇଟା ହାତୀର ଷ୍ଟାଚୁ ଅଛି। ସୋ ଗାଇସ୍, ବର୍ତ୍ତମାନ ତଳକୁ ଯିବା, ଚେକ୍ ଆଉଟ୍ କରିବା।
ବାଙ୍ଗିରିପୋଷି ଆମେ ଯଦି ଚାହିଁବା ସିଧା ଉକ୍ରସ ଏନ୍ଏଚ୍ରେ ବି ଯାଇପାରିବା। ଆଉ ଏଇଟା ସର୍ଟକଟ୍ ଲେଫ୍ଟ ହେଇକି। ଆଉ ଯଶୀପୁର 72 କିଲୋମିଟର, ବାଙ୍ଗିରିପୋଷି କେତେ କିଲୋମିଟର?
14 କିଲୋମିଟର।
ବାଙ୍ଗିରିପୋଷି 14 କିଲୋମିଟର ଏଇ ରୋଡ଼ରେ। ଏଇଟା ବି ଗୋଟେ ପ୍ରକାର ଏନ୍ଏଚ୍ଟା ହିଁ, ତ ଏଇଟା ହେଲା ୱାନ୍ ୱେଟା। ରାତି ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ଆଉ।
ସୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗିରିପୋଷିରେ। ଆଉ ଏଇଠୁ ଆରାଉଣ୍ଡ ଘାଟି ରହିଲା 3ରୁ 4 କିଲୋମିଟର। ଆଉ ଇଏ ହେଉଛି ବାଙ୍ଗିରିପୋଷି ମାର୍କେଟ, ଦେଖିପାରୁଥିବେ ଗାଇସ୍ ଭ୍ୟୁ।
ଗାଡ଼ି ଗୁଡ଼ା ଯାହାକୁ ହେଲେ ଗୋଟେ ନେଇକିରି ଯାଇଥିବ ଭିତରକୁ, ହଁ କି ନାହିଁ?
ନିହାତି ଭାବରେ, ପୁରା ସିଧା ଯାଇଛି।
ବାଙ୍ଗିରିପୋଷି ଏମିତି ଗୋଟେ ଘାଟି ଯୋଉଠି ଆପଣ ଯେତେବେଳେ ବି ଆସିବେ ଆକ୍ସିଡେଣ୍ଟ ଦେଖିବେ ହିଁ ଦେଖିବେ। ଗାଡ଼ି ରହିଛି, ରହିତା ଦେବେ କି ନାହିଁ?
ସୋ ଗାଇସ୍, ଫାଇନାଲି ଆମେ ମା ଦ୍ୱାରଶୁଣୀ ଯେଉଁ ରହିଛି ଆଜ୍ଞା।
ଦୋକାନଟା ବନ୍ଦ ଅଛି କି?
ଆଜ୍ଞା।
କ'ଣ ପାଇଁ?
ପଳେଇଗଲେ ଘରକୁ।
ଆଉ ଖୋଲିବେନି ଏତେ ଶୀଘ୍ର?
ହଁ, ଶୀଘ୍ର ପଳେଇ ଯାଉଛନ୍ତି।
ଶୀଘ୍ର ପଳେଇଛନ୍ତି।
ଟାଇମ୍ ପାଖାପାଖି 6:30 ଖଣ୍ଡେ ଟାଇମ୍ ହେଇଗଲାଣି। ଆଉ ଯେମିତିକି ଆମେ ବାରିପଦାରୁ ବାହାରିକି ଯଶୀପୁର ଅଭିମୁଖେ ଯାଉଛୁ। ଆଉ ବାରିପଦାରୁ ପାଖାପାଖି ଯେମିତି କହୁଥିଲେ 30ରୁ 35 କିଲୋମିଟର ହେଇଯିବ ବାଙ୍ଗିରିପୋଷି ଘାଟି ଅଛି। ଆଉ ସେ ଘାଟିର ଟପ୍ରେ ଅଛି ମା ଦ୍ୱାରଶୁଣୀଙ୍କର ମନ୍ଦିର ଅଛି। ଆଉ ଯେମିତିକି ଦେଖିପାରୁଥିବେ ମୋ ପଛପଟେ ଅଛି, ଏଠି ମାଆଙ୍କୁ ଦର୍ଶନ କଲୁ। ଆଉ ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ ଯଶୀପୁର ଅଭିମୁଖେ। ସୋ ଇଏ ହେଉଛି ମା ଦ୍ୱାରଶୁଣୀଙ୍କର ମନ୍ଦିର ବାଙ୍ଗିରିପୋଷି ଘାଟି ଉପରେ। ଆଉ ଗାଡ଼ି ଗୁଡ଼ାକ ଗାଇସ୍ ଦେଖିପାରୁଥିବେ, ଏତେ ଟପ୍ ଘାଟି ଅଛି ଯେହେତୁ ପୁରା ସ୍ଲୋଲି ଆସୁଛନ୍ତି, ପୁରା କେୟାରଫୁଲି। ସୋ ଗାଇସ୍, ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଘାଟି ଏରିଆରେ କେୟାରଫୁଲି ଡ୍ରାଇଭ୍ କରିକି ଯାଆନ୍ତୁ, କାରଣ ଆମ ଘାଟିର ଷ୍ଟାର୍ଟିଂରୁ ଯେଉଁଟାକି ରହିଛି ତଳ ସାଇଡ଼୍ରୁ ଆସିଲା ବେଳେ ଦୁଇ ଦୁଇଟି ଆକ୍ସିଡେଣ୍ଟ ଦେଖିକି ଆସିଲୁ। ଆସିକି ପହଞ୍ଚି ଯାଇଛୁ ଯଶୀପୁରରେ। ଆଉ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ଆଉ ଗାଇସ୍, ଥଣ୍ଡା ତ ପୁରା ଅଲଗା ପ୍ରକାରର ଲାଗୁଛି, ଆଉ ସେଥିପାଇଁ ଗୋଟେ ଗୋଟେ କପ୍ ଟି। ଆଉ ଗାଇସ୍, ଯେମିତିକି ବାଙ୍ଗିରିପୋଷି ଘାଟି ଦେଖିଲେ, ଆଉ ନାଇଟ୍ ପାଖାପାଖି ସନ୍ଧ୍ୟା 6ଟା 6:30 ହେଇଯାଇଥିଲା ସେଠି ପହଞ୍ଚିଲା ବେଳକୁ। ଆଉ ଯେହେତୁ ମୁଁ ସେଠି ଠିକ୍ସେ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇ ପାରିଲିନି। ଆଉ ଯେମିତିକି ବହୁତ ଗୁଡ଼ିଏ ଡେଞ୍ଜର ଘାଟି କହିବାକୁ ଗଲେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଆପଣମାନେ ଯଦି ବି କେବେ ସେପଟେ ଯାଉଛନ୍ତି, କେୟାରଫୁଲି ଡ୍ରାଇଭ୍ କରିକି ଯିବେ। ସୋ ଗାଇସ୍, ଫାଇନାଲି ଏଇ ବ୍ଲଗ୍ସକୁ ମୁଁ ଏଇଠି ରଖୁଛି। ଆଉ ଯେମିତି କହିଥିଲେ, ଆମେ ଫାଇନାଲି ଆସିକି ଯଶୀପୁରରେ ପହଞ୍ଚି ଯାଇଛୁ। ଆଉ ୟା ପରେ ବ୍ଲଗ୍ସ ହେଉଛି କି ନାହିଁ ମେ ବି ଜଣା ନାହିଁ, କାରଣ ପୁରା ଟାୟାର୍ଡ଼ ଲାଗିଲାଣି ବହୁତ। ସୋ ଗାଇସ୍, ଏଇ ବ୍ଲଗ୍ସରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ସରେ, ସେଥି ପର୍ଯ୍ୟନ୍ତ ରଖିଲି, ଟାଟା, ବାଏ ବାଏ।